ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କୁ କର୍ମଫଳଦାତା କୁହାଯାଏ। କୁହାଯାଏ କି ଭଗବାନ ଶନିଦେବଙ୍କ କୃପା କୌଣସି ବ୍ୟକ୍ତି ଉପରେ ରହେ ତ ସେହି ବ୍ୟକ୍ତିର ସବୁ କାର୍ଯ୍ୟରେ ବୃଦ୍ଧି ହୋଇଥାଏ। ସେହି ବ୍ୟକ୍ତି ପ୍ରଜାରୁ ରାଜା ହୋଇଯାଏ। ଯଦି ଭଗବାନ ଶନିଦେବଙ୍କ ବକ୍ର ଦୃଷ୍ଟି କାହା ଉପରେ ପଡ଼େ ତ ରାଜାକୁ ବି ଭିକାରୀ ହେବାରେ ଡେରି ହୋଇନଥାଏ। ଜ୍ୟୋତିଷଙ୍କ ମାନ୍ୟତା କି ସବୁ ବ୍ୟକ୍ତିକୁ ଶନିଦେବଙ୍କ କୃପା ମିଳିଥାଏ, ଏହା ସହିତ ପ୍ରକୋପ ବି ମିଳିଥାଏ। ଜାତକରେ ଶନି କେଉଁ ଭାଗରେ ବସିଛନ୍ତି? ମାନାଯାଏ କି ଶନିଦେବ ଗୋଟିଏ ରାଶିରେ 2 ବର୍ଷ ଧରି ରହିଥାନ୍ତି। ଶନିଦେବ ଭଲ ଫଳ ଦେଇଥାନ୍ତି ଏବଂ ଖରାପ ଫଳ ବି ଦେଇଥାନ୍ତି ଏବଂ ଏହି ଫଳ ବହୁତ ଶୁଭଦାୟକ ହୋଇଥାଏ ଯଦି ଶନିଦେବ ଭଲ ସ୍ଥିତିରେ ଅଛନ୍ତି ତ। କିନ୍ତୁ ଶନିଙ୍କ ସ୍ଥିତି ଶୁଭ ରହିଛି ତ ବ୍ୟକ୍ତିକୁ ରାଜା ବନାଇ ଦେଇଥାନ୍ତି। ଯଦି ଶନି ଦୁର୍ବଳ ସ୍ଥିତିରେ ରହନ୍ତି ତ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗୋଚର କୌଣସି ରାଶିର ଚତୁର୍ଥ କିମ୍ବା ଅଷ୍ଟମ ଭାଗରେ ରହିଥାନ୍ତି। ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ, କଷ୍ଟ, ସମସ୍ୟାରେ ଜୀବନରେ ସହିବାକୁ ପଡୁଛି କିମ୍ବା କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତ ଆପଣ ବୁଝିନେବେ କି ଭଗବାନ ଶନିଦେବ ଆପଣଙ୍କ ଉପରେ ଖୁସି ନାହାନ୍ତି। ଏବଂ ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା କଠିନ ନୁହେଁ। ଜଣାଇଦେବୁ କି ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରିବେ କିମ୍ବା 108 ଥର ଶନି ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରିବେ ତ ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଓସ୍ତ ଗଛ ତଳେ ପ୍ରତ୍ୟେକ ଶନିବାର ଦିନ ତେଲ ଦୀପ ଅବଶ୍ୟ ଜଳାଇବେ। ସେହି ଦୀପରେ କଳା ରାଶି ପକାଇବେ ଏବଂ ହନୁମାନଙ୍କର ପୂଜା ଅବଶ୍ୟ କରିବେ। ଏମିତି ମାନାଯାଏ କି ଶନିବାର ଦିନ ହନୁମାନଙ୍କର ପୂଜା କରିଲେ ଭଗବାନ ଶନିଦେବ ଆପଣଙ୍କୁ ଶୁଭ ପରିଣାମ ଦେଇଥାନ୍ତି। ସୋରିଷ ତେଲ ରୁଟି ଅବଶ୍ୟ ଖୁଆଇବେ କଳା କୁକୁରକୁ। ଫ୍ରେଣ୍ଡ, ଜଣାଇବାକୁ ଚାହିଁବୁ କି ଶନିବାର ଦିନ ଗରିବ ଲୋକମାନଙ୍କୁ କଳା ବସ୍ତ୍ର ଏବଂ ରାଶିର ଦାନ ଅବଶ୍ୟ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଇ ଶନିଦେବଙ୍କୁ ସୋରିଷ ତେଲର ଦୀପ ଅବଶ୍ୟ ଜଳାନ୍ତୁ। ଫ୍ରେଣ୍ଡସ୍, ଏମିତି କିଛି ଖାସ୍ ଉପାୟ ଥିଲା, ଏହାଦ୍ୱାରା ଭଗବାନ ଶନିଦେବ ପ୍ରସନ୍ନ ହୋଇପାରିବେ। ଫ୍ରେଣ୍ଡ, ଜଣାଇ ଦେବାକୁ ଚାହିଁବୁ କି ଶନିଦେବ ମକର ରାଶିର ମାର୍ଗରେ ଚାଲୁଛନ୍ତି। ଏହି ସମୟରେ ଭଗବାନ ଶନିଦେବଙ୍କ ସ୍ଥିତି କିଛି ବିଶେଷ ରାଶି ଉପରେ ପଡ଼ିବାକୁ ଯାଉଛି। ଶନିଦେବଙ୍କ ଦୃଷ୍ଟି ଏହି ରାଶିମାନଙ୍କରେ ପଡ଼ିବା ଫଳରେ ଏହି ବ୍ୟକ୍ତିମାନେ ଧନରେ ମାଲାମାଲ ହେବେ, ଅର୍ଥାତ୍ ଏହି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ରହିବ। ଭଗବାନ ଶନିଦେବ ଏହି ରାଶିମାନଙ୍କ ଉପରେ ଧନ ଲୁଟାଇବେ। ଫ୍ରେଣ୍ଡସ୍, କଳିଯୁଗର ମହାରାଜା ଶନିଦେବ ଆଜି ରାତିଠାରୁ 21 ବର୍ଷ ଯାଏଁ ଧନ ଲୁଟାଇବାକୁ ଯାଉଛନ୍ତି ଏବଂ ଏହି ରାଶିମାନଙ୍କ ଉପରେ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଅପାର ଧନ ସମ୍ପତ୍ତି ଏମାନଙ୍କୁ ଦେବେ। ଯେଉଁ କାମ ବନ୍ଦ ହୋଇଥିଲା ଏବେଠାରୁ ଆରମ୍ଭ ହୋଇଯିବ। ବିଶେଷ ଉପଲବ୍ଧି ପ୍ରାପ୍ତ ହେବ, ଭଲ ପରିଣାମ ଦେଖିବାକୁ ମିଳିବ। ତ ଆସନ୍ତୁ ଫ୍ରେଣ୍ଡ, ଜାଣିବା ସେହି କେଉଁ କେଉଁ ରାଶି ଅଟେ ଯାହା ଉପରେ ଶନିଦେବଙ୍କ କୃପା ପଡ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଶନିଦେବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ଏବେ ଆପଣଙ୍କ ଉପରେ ଅପାର କୃପା ଦୃଷ୍ଟି ରହିବ। ଆଜି ରାତିଠାରୁ ପୁରା 21 ବର୍ଷ ଯାଏଁ ଧନ ଲୁଟେଇବେ ଶନିଦେବ। ଯେଉଁ କାର୍ଯ୍ୟ ଅଧୁରା ଥିଲା ତାହା ପୁରା ହେବ। ବେପାରରେ ବିସ୍ତାର ହେବ। ଅବିବାହିତ ଜାତକମାନଙ୍କ ପାଇଁ ବିବାହର ଯୋଗ ବନିବ। ଧର୍ମ କର୍ମ କାର୍ଯ୍ୟରେ ରୁଚି ରହିବ ଏବଂ ଧର୍ମ କର୍ମରେ ଖର୍ଚ୍ଚ କରିବାର ନଜର ଆସିବ। ସମାଜରେ ମାନ ସମ୍ମାନ ବଢିବ, ଲୋକପ୍ରିୟତା ବଢିବ। ନମ୍ବର 2, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ 21 ବର୍ଷ ଯାଏଁ ଧନରେ ମାଲାମାଲ ହେବେ। ଆପଣଙ୍କ ଜୀବନରେ ଧନର କମି ରହିବ ନାହିଁ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ବହୁ ପ୍ରକାର ଯୋଜନାର ଲାଭ ଆପଣଙ୍କୁ ମିଳିବ। ଧନ ସମ୍ପତ୍ତି ମାମଲାରେ ଲକି ରହିବେ। ବେପାର କାର୍ଯ୍ୟରେ ବିଶେଷ ଲାଭ ଦେଖିବାକୁ ମିଳିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିଠାରୁ 21 ବର୍ଷ ଯାଏଁ ଶନିଦେବଙ୍କ କୃପା ଆପଣଙ୍କର ଉପରେ ରହିବ। ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ସବୁ କ୍ଷେତ୍ରରେ ଖ୍ୟାତି ବଢ଼ିବ, ମାନ ସମ୍ମାନ ବଢ଼ିବ। ଯେଉଁ କାର୍ଯ୍ୟ ଅଧୁରା ଥିଲା ସେହି କାର୍ଯ୍ୟ ପୂରା ହେବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ନିର୍ଣ୍ଣୟ ପରିଣାମ ଭଲ ରହିବ। ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜିଠାରୁ ପୁରା 21 ବର୍ଷ ଯାଏଁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ଅନେକ ସ୍ଥାନରୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। ପେଣ୍ଡିଂ କାମ ଆପଣଙ୍କର ପୂରା ହେବ।
ଚାକିରିରେ ପଦୋନ୍ନତି ସହିତ ସେଲେରୀରେ ବୃଦ୍ଧି ହେବ। ବହୁତ ମହତ୍ୱପୂର୍ଣ୍ଣ ଯୋଜନାର ଲାଭ ଆପଣଙ୍କୁ ମିଳିବ। ସବୁ କାର୍ଯ୍ୟ କ୍ଷେତ୍ରରେ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ଲଗାତାର ସଫଳତା ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ସଫଳତା ଦେଖି ଶତ୍ରୁ ବି ଜଳିବେ। ନମ୍ବର 5, ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ପୁରା 21 ବର୍ଷ ଯାଏ ଶନିଦେବଙ୍କ କୃପା ରହିବ। ବିଶେଷ କରି ଶୁଭ ଦୃଷ୍ଟି ପଡ଼ିବ। ସବୁ କାର୍ଯ୍ୟ କ୍ଷେତ୍ରରେ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧରେ ମଜବୁତ ଆସିବ ଏବଂ ମଧୁରତା ଆସିବ। ବିଦେଶୀ କମ୍ପାନୀରୁ ଲାଭ ମିଳିବ। ସବୁ କାର୍ଯ୍ୟ କ୍ଷେତ୍ରରେ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ପେଣ୍ଡିଂ କାମ ପୂରା ହେବ। ମିତ୍ରର ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଲାଭ ହେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନିବ। ନମ୍ବର 6, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ଅନେକ ସ୍ଥାନରୁ ବିଶେଷ ଲାଭ ମିଳିବ। ସବୁ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ଯେଉଁ କାମ ଅଧା ଥିଲା, ସେହି କାର୍ଯ୍ୟ ସହଜରେ ପୂରା ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଭଲ ପ୍ରମାଣିତ ହେବ। ତ ଫ୍ରେଣ୍ଡସ୍, ଏହି ରାଶିମାନଙ୍କର ଭାଗ୍ୟ ବହୁତ ଶୀଘ୍ର ଚମକିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।